ବାହୁଡ଼ା ରଥରେ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆଜି ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ। ଆଜି ଦ୍ବିତୀୟ ଶ୍ରୀକ୍ଷେତ୍ରର ବାହୁଡ଼ା ରଥ, ମା ଦେବୀ ସୁଭଦ୍ରାଙ୍କର ରଥ ଟଣା କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ହେବ। ଦେଖନ୍ତୁ କିଭଳିଆ ଲୋକ ଗହଳି ଆଜି ଅଛି।
ଅପରେଟର, ଏଡିଟର ସବୁ ପୁରା ଆସି ପୁରା ବବାଲା ପିଲା ଆମର ଜବର ପୁରା ପହଞ୍ଚି ଯାଇଛନ୍ତି। ଆଜି ବର୍ତ୍ତମାନ ଆମେ ଅଛୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି, ଆଉ ପୁରୁଷ ଅଟେ। ଦେଖାଯାଉ କ'ଣ ହେଉଛି।
ଇଏ ହେଉଛି ମା ସୁଭଦ୍ରାଙ୍କର ରଥ। ଆଜି ବାହୁଡ଼ା ଯାତ୍ରା। ପୁଣି ଥରେ ମୁଁ କହୁଛି, 1975 ମସିହାଠାରୁ ମହିଳାମାନେ ଏଇ ରଥକୁ ଟାଣି ଚାଲିଛନ୍ତି। ମହିଳାମାନେ ଏଇ ମା ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥକୁ ଦେଖନ୍ତୁ, ମହିଳାମାନଙ୍କର ପ୍ରବଳ ଭିଡ଼। ବହୁତ ଉତ୍ସାହିତ ସହିତ ମହିଳାମାନେ ଅଛନ୍ତି, ନିଜର ନାରୀ ଶକ୍ତିର ପ୍ରଦର୍ଶନ କରୁଛନ୍ତି। ଏଠାରେ ପରିଚୟ ପ୍ରଦାନ ସାରା ବିଶ୍ୱକୁ ମହିଳାମାନେ। 1975 ମସିହାଠାରୁ ଏଇ ଆମର ଦର୍ପଦଳନ ରଥ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଟଣା ଚାଲିଛି। କେବଳ ମହିଳାମାନଙ୍କର ହେଉଛି ନାରୀ। ମା ସୁଭଦ୍ରା, ଜୟ ମା ସୁଭଦ୍ରା। ଭଉଣୀମାନଙ୍କର କହିଦିଅନ୍ତୁ ଜୟ ମା ସୁଭଦ୍ରା। ଭଉଣୀ ରିଆକ୍ସନ ଅଛି, ମହିଳାମାନଙ୍କର ରିଆକ୍ସନ ଆସୁନାହିଁ। ହଁ, ପହଞ୍ଚୁନି ବୋଧେ, ମୋ ସାଉଣ୍ଡ ପହଞ୍ଚୁନି ବୋଧେ। ଜୟ ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦା କେ, ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦା କେ, ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦା କେ, ମହାରାଜା ବୈଦ୍ୟନାଥ ଭଞ୍ଜଦେବ କେ, ମହାରାଜା ବୈଦ୍ୟନାଥ ଭଞ୍ଜଦେବ କେ, ମହାରାଜା ବୈଦ୍ୟନାଥ ଭଞ୍ଜଦେବ କେ ଜୟ ଶ୍ରୀ ଜଗନ୍ନାଥ। ବହୁତ ଭଲ ରେସ୍ପନ୍ସ ଆସିଲା ମହିଳାମାନଙ୍କ ତରଫରୁ। ବର୍ତ୍ତମାନ ମୋ ବ୍ଲଗ ଦୌଡ଼ିବ, ଏଇ ବଡ଼ ଦାଣ୍ଡରେ ମୋ ବ୍ଲଗ ଦୌଡ଼ିବ, କାରଣ ପିଛଲା ବାରେ ମୋ ବ୍ଲଗ ଭାଇରାଲ ହେଇଥିଲା। ବର୍ତ୍ତମାନ
ସୁଦର୍ଶନ। ଦୟାକରି ଆମ୍ବୁଲାନ୍ସକୁ ଛାଡ଼ି ଦିଅନ୍ତୁ, ବାଟ ଛାଡ଼ି ଦିଅନ୍ତୁ। ମା ଭଉଣୀମାନଙ୍କୁ ନିବେଦନ କରୁଛି, ଦୟାକରି ଟିକେ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦିଅନ୍ତୁ।
ଟ୍ରାଡିସନାଲ ଡ୍ୟାନ୍ସ, ପାରମ୍ପରିକ ଲୋକନୃତ୍ୟ, ସାନ୍ତାଳୀ ଲୋକନୃତ୍ୟ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ମା ସୁଭଦ୍ରାଙ୍କ ପାଇଁ ଏହା ହେଉଛି ଉତ୍ସର୍ଗିତ କରୁଛନ୍ତି ପାରମ୍ପରିକ ଆଦିବାସୀ ଲୋକନୃତ୍ୟ ଦେଖାଯାଉଛି। ଲୋକ ପାରମ୍ପରିକ ଲୋକନୃତ୍ୟ, ଆଦିବାସୀ ପାରମ୍ପରିକ ଲୋକନୃତ୍ୟ ମୟୂରଭଞ୍ଜ ବଡ଼ପଡ଼ିଆ, ବଡ଼ଦାଣ୍ଡ ପଡ଼ିଆ ଦେଖିବାକୁ ମିଳୁଛି।
Ram Ram Hare Hare. Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna.
Show finally ଏ ରଥ ବର୍ତ୍ତମାନ ନନ୍ଦିଘୋଷ ରଥ ନିଜ ସ୍ଥାନରେ ଲାଗିଯାଇଛି। ବାହୁଡ଼ା ରଥରେ ସେ ଗଉଡ଼କୁ ବାହୁଡ଼ି ଆସିଛନ୍ତି। ଏହାର ଏଇ ରଥର ବିଶେଷତ୍ୱ ହେଉଛି, ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ। ଏହି ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ଏହି ରଥରେ 16ଟି ଚକ ଲାଗିଛି ଏବଂ ପ୍ରତ୍ୟେକ ଚକର ବ୍ୟାସ ମୁଁ ଦେଖାଉଛି, ବ୍ୟାସ ହେଉଛି 2.13 ମିଟର। ଦେଖାଉଛି ବ୍ୟାସ। ଇଏ ଥିଲା ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। କହିଦେଲି ନନ୍ଦିଘୋଷ ରଥରେ 16ଟି ଚକ ଏବଂ ଏହାର ଉଚ୍ଚତା ହେଉଛି 45 ଫୁଟ। ଆଜି ପାଖାପାଖି 5ଟା ସମୟରେ ଏ ରଥଟି ନିଜ ସ୍ଥାନରେ ଶ୍ରୀମନ୍ଦିରରେ ଲାଗିଛି। ଆଉ ଏହାପରେ ପରେ ବର୍ତ୍ତମାନ ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଥାନା ଛକରେ ଅଟକିବ, କାରଣ ଆଜି ପ୍ରବଳ ଜନଗହଳି, ଜନସମୁଦ୍ର ଦେଖିବାକୁ ମିଳିଥିଲା ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଆଉ ଜୟ ଜଗନ୍ନାଥ। ଆଜି ନନ୍ଦିଘୋଷ ରଥକୁ ଫୁଲରେ ଆଳୁକମଳାରେ ସଜେଇ ଦିଆଯାଇଛି। ଦେଖନ୍ତୁ କିଭଳି ଆଜି ତାର ସୌନ୍ଦର୍ଯ୍ୟ ନିହାତି ଦ୍ୱିଗୁଣିତ କରାଯାଇଛି ବାହୁଡ଼ା ରଥର ଏବଂ ଆଜି ସେ ତାଙ୍କର ନିଜ ଶ୍ରୀମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖାଉଛି ମନ୍ଦିର ଏବଂ ରଥର ଉପର ଦୃଶ୍ୟକୁ ଦେଖାଯାଉଛି କିଭଳିଆ ରଥ କରାଯାଇଛି। ଏବେ ଏବେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଧା ବାଟରେ ପହଞ୍ଚିଲା। ଆଜି ଏଇଠି ରଥ ଟଣା ଏଠି ସ୍ଥଗିତ ରଖାଯାଇଛି। ଅଧା ବାଟରେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ଏଇଠି ରଖାଯାଇଛି। ଥାନା ଛକରେ ଆଜି ସେ ଅଟକିଲେ। ଆସନ୍ତାକାଲି ସମ୍ପୂର୍ଣ୍ଣ ମା ସୁଭଦ୍ରାଙ୍କ ରଥ ଏବଂ ଆମର ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ ସମାପ୍ତ ହେବ, ରଥ ଟଣା ସମାପ୍ତ ହେବ। ଆଜି ଅଧା ବାଟରେ ମା ସୁଭଦ୍ରା ରଥ ଅଟକି ଯାଇଛି ଏବଂ ଫୁଲ ପହଞ୍ଚି ଯାଇଛି। ଆମର ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ପହଞ୍ଚିଯାଇଛି। ମୁଁ କହିଛି ଏଇ ରଥର ବିଶେଷତ୍ୱ ହେଲା ଏଇ ରଥଟିର ଉଚ୍ଚତା ହେଉଛି 43 ଫୁଟ ଏବଂ ଏଥିରେ ମଧ୍ୟ ଚକ ଲାଗିଛି, 12ଟି ଚକ ଲାଗିଛି। ଏ ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥ। ଇଏ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ଜୟ ମା ସୁଭଦ୍ରା।
ଏ ହେଉଛି ତାଳଧ୍ୱଜ ରଥ। ଆଜି ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଭାବେ ଗଡ଼ି ନାହିଁ, ସେ ମାଉସୀ ମା ମନ୍ଦିର ପାଖରେ ନିକଟରେ ଅଛନ୍ତି। ଆସନ୍ତାକାଲି ତାଳଧ୍ୱଜ ରଥ ଗଡ଼ିବେ, ବାହୁଡ଼ିବେ। ଏବଂ ଏହି ରଥର ବିଶେଷତ୍ୱ ହେଲା, ଏହି ରଥରେ 14ଟି ଚକ ଲାଗିଛି। ଆଉ ଇଏ ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ। ଆସନ୍ତାକାଲି ଏ ରଥ ବଡ଼ଦାଣ୍ଡରେ ଗଡ଼ିବ। ଜୟ ଶ୍ରୀ ବଳଭଦ୍ର। ଭଲରେ ଭଲରେ ଆଜି ରଥ ବ୍ଲକ୍ ହେଇଗଲା ଆଉ ବହୁତ ମଜା ହେଲା। ଲେଟ୍ ପହଞ୍ଚିଲେ ବହୁତ ଭଲ ରଥର ଅନୁଭୂତି ଆଜି ଦେଖିବାକୁ ମିଳିଥିଲା। ଆମେ ଆଜି ପାଇଁ ବ୍ଲଗ୍ ଏତିକି। ନେକ୍ସଟ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟ, ନୂଆ ବ୍ଲଗ୍ ଚେଷ୍ଟା କରୁଛି ଭଲ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚେଇବି, ଭଲ ଭ୍ୟୁ ପହଞ୍ଚେଇବି। ଦେଖାଯାଉ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।